ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ପଣସ ବରା। ଏହି ପଣସ ବରା ବନାଇବା ବହୁତ ସହଜ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ପଣସ ବରା କରିବା। ପଣସ ବରା ପାଇଁ ପ୍ରଥମେ ମୁଁ ଚାଉଳ ବତୁରେଇ ନେଉଛି। ଏଇ ଗିନାରେ ମୁଁ 2 ଗିନା ନେଉଛି। ପାଣି ଦେଇ ବତୁରେଇ ଦେଉଛି। ଅଧା ଘଣ୍ଟା ବତୁରି ଗଲା ପରେ ଛାଣିଦେବା। ଅଧା ଘଣ୍ଟା ହେଇଗଲାଣି, ଚାଉଳରୁ ପାଣିକୁ ନିଗାଡ଼ି ଦେବା। କିଛି ସମୟ ଶୁଖିବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ପଣସ ବରା ପାଇଁ ଚାଉଳ ଗୁଣ୍ଡ କରିବା। ପୁଣି ଗ୍ରାଇଣ୍ଡରରେ ପକାଇ ଗୁଣ୍ଡ କରିଦେବା। ଏମିତି ସବୁତକ ଗୁଣ୍ଡ କରିଦେବା। ସବୁତକ ଚାଉଳ ମୁଁ ଗୁଣ୍ଡ କରି ରଖିଦେଇଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ ପଣସରୁ ପଣସ ମଞ୍ଜି ଗୁଡ଼ାକ କାଢ଼ି ନେବା। ଏମିତି ଭାବରେ ଅଲଗା ଏକ ପାତ୍ରରେ ରଖିବା ପଣସ ଗୁଡ଼ିକ, ଆଉ ମଞ୍ଜି ଗୁଡ଼ିକ ଅଲଗା କରିକି ରଖିବା। ଏମିତି ଭାବରେ ସବୁତକ ମଞ୍ଜି ବାହାର କରିଦେବା। ସବୁତକ ପଣସ ମଞ୍ଜି କାଢ଼ି ଦେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ, ଏଥିରେ ଲୁଣ ପକାଇଦେବା। ତାପରେ ଗୁଡ଼ ପକାଇଦେବା। ଚାଉଳ ଗୁଣ୍ଡ ଆଗରୁ କରିକି ରଖିଥିଲି, ଏ ଗୁଣ୍ଡ ଗୁଡ଼ିକ ଯେତିକି ପରିମାଣରେ ଲାଗିବ ସେଇ ଅନୁସାରେ ସେଥିରେ ମିଶାଇଦେବା। ଏମିତି କମ୍ କମ୍ କରିଦେବେ। ଗୁଡ଼ ଗୁଡ଼ିକ ଭଲସେ ଏମିତି ଭାବରେ ମିଶାଇଦେବା। ହେଇଗଲା ପ୍ରସ୍ତୁତ। ତାପରେ ଗ୍ୟାସରେ ତେଲ ପକାଇବା ଆଉ ଏହାକୁ ଛାଣିବା। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। ଗ୍ୟାସରେ ଅଲରେଡ଼ି ଆଗରୁ ତେଲ ଅଛି, ତେଲ ବସାଇବା। ଗ୍ୟାସର ଜାଳକୁ ଟିକେ ସ୍ଲୋ କରିଦେବା। ତେଲ ଗରମ ହେବା ପାଇଁ ଅପେକ୍ଷା କରିବା। ତେଲ ଗରମ ହେଇଗଲାଣି। ସେଥିରେ ଆଗରୁ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଟିକେ ଟିକେ କରି ପକାଇବା। ଗୋଟେ ପାଖ ଲାଲ ହେଇଗଲାଣି, ଆର ପଖେ ଉଲଟେଇ ଦେବା।
ବରା ଗୁଡ଼ିକ ଲାଲ ହେଇଗଲାଣି, ଏଥର କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବାକି ତିକ ଏମିତି ଭାବରେ ଛାଣିଦେବା। ଗୋଟେ ପାଖ ହେଇଗଲାଣି, ଓଲଟେଇ ଦେବା। ଇଏ ମଧ୍ୟ ଲାଲ ହେଇଗଲାଣି, ଏଥର ବାହାରକୁ କାଢ଼ି ନେବା। ଗ୍ୟାସକୁ ବନ୍ଦ କରିଦେବା, ପ୍ଲେଟକୁ ବାହାର କରିଦେବା। ହେଇଗଲା ରେଡ଼ି ପଣସ ବରା। ଆପଣମାନେ ବି ଘରେ କରନ୍ତୁ